ରାମାୟଣରେ ନକାରାତ୍ମକ ରୂପରେ ଚିତ୍ରିତ ଦଶାନନ ଅଥବା ରାବଣ ଚରିତ୍ରକୁ ନେଇ ଆପଣଙ୍କର ଧାରଣା ବୋଧେ ଏଇଆ ଥିବ କି ଯେ ରାବଣ ଜଣେ ନିଷ୍ଠୁର, ହୃଦୟହୀନ, ଅପହରଣକାରୀ ଅସୁର ଥିଲେ। ହେଲେ କ'ଣ ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମଶାସ୍ତ୍ରରେ ରାବଣକୁ ନେଇ ବହୁତ ଗୁଡ଼ିଏ ଅଦ୍ଭୁତ ଓ ଶ୍ରେଷ୍ଠ କଥା ମଧ୍ୟ ବର୍ଣ୍ଣିତ ହୋଇଛି, ଯାହାକୁ ବହୁତ ଲୋକ ଜାଣିନାହାନ୍ତି। ଏହା ବି ହୋଇପାରେ କି ରାବଣକୁ ନକାରାତ୍ମକ ଭାବରେ ଦେଖାଇବା ପାଇଁ ତାର ଶ୍ରେଷ୍ଠ କର୍ମ ଓ ଜ୍ଞାନକୁ ଲୋକଲୋଚନକୁ ଅଣାଯାଇନାହିଁ। ଆଜିର ଭିଡ଼ିଓରେ ଆମେ କଥା ହେବା ରାବଣର ଶ୍ରେଷ୍ଠ କର୍ମ ଭିତରୁ 11ଟି ଭଲ କର୍ମ ବିଷୟ, ଯାହା ଆପଣଙ୍କ ମନରେ ଥିବା ରାବଣ ପ୍ରତି ନକାରାତ୍ମକ ଦୃଷ୍ଟିକୁ ଦୂରେଇ ଦେବ ଆଉ ଆପଣ ବି ରାବଣକୁ ସମ୍ମାନ ଦେବା ସହ ପୂଜା କରିବାକୁ ଲାଗିବେ। ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଳ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ରାବଣଙ୍କ ଠାରୁ ବଡ଼ ଶିବଭକ୍ତ ଆଜି ପର୍ଯ୍ୟନ୍ତ ବ୍ରହ୍ମାଣ୍ଡରେ କେହି ବି ନାହାନ୍ତି, ନା କେହି ତାଙ୍କର ଜ୍ଞାନର ସରି ହେବେ। ରାବଣ ଏତେ ବିଦ୍ୱାନ ଥିଲେ ଯେ ସେ ବହୁତ ପୌରାଣିକ ଗ୍ରନ୍ଥ ଓ ଧର୍ମଶାସ୍ତ୍ର ରଚନା କରିଥିଲେ। ଏହା ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଏମିତି ଆଉ କିଛି ଆଶ୍ଚର୍ଯ୍ୟଜନକ କଥା ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ଏମିତି କିଛି ତଥ୍ୟ ବିଷୟରେ ଯାହା ପ୍ରମାଣିତ କରିବ ଯେ ରାବଣ ଶିବଙ୍କର ପରମ ଭକ୍ତ ଥିଲେ। ଥରେ ଶିବଙ୍କ ଭକ୍ତିରେ ଲୀନ ହୋଇ ରାବଣ କୈଳାସ ପର୍ବତକୁ ଉଠାଇ ଲଙ୍କାକୁ ନେବାକୁ ପ୍ରସ୍ତୁତ ହେଉଥିଲେ। ଏହା ଦେଖି ଭଗବାନ ଶିବ କ୍ରୋଧାନ୍ୱିତ ହୋଇଗଲେ ଏବଂ ନିଜ ବୁଢ଼ା ଆଙ୍ଗୁଳିରେ କୈଳାସ ପର୍ବତକୁ ଚାପିଦେଲେ, ଯେଉଁଥିରେ କି ରାବଣଙ୍କର ହସ୍ତ କୈଳାସ ପର୍ବତ ତଳେ ଚାପି ହୋଇଯାଇଥିଲା, ଯାହାଦ୍ୱାରା ରାବଣକୁ ପୀଡ଼ା ହେବା ସତ୍ତ୍ୱେ ବି ସେ ଶିବ ତାଣ୍ଡବ ସ୍ତୋତ୍ର ଗାଇବାକୁ ଲାଗିଲେ। ତାଙ୍କର ଏ ଅନନ୍ତ ଭକ୍ତିକୁ ଦେଖି ଭଗବାନ ଶିବ ବହୁତ ପ୍ରସନ୍ନ ହୋଇ ତାଙ୍କୁ ରାବଣର ଉପାଧି ଦେଇଥିଲେ। ବାସ୍ତବରେ ରାବଣର ନାମ ସେବେଠୁ ହିଁ ତାଙ୍କୁ ମିଳିଥିଲା। ଏବେ ଚାଲନ୍ତୁ ଦେଖିବା ରାବଣଙ୍କର ଦ୍ୱିତୀୟ ତଥ୍ୟ ଉପରେ, ଯେଉଁଥିରେ ଆପଣଙ୍କୁ ଲାଗିବ ରାବଣ ସେ ସମୟରେ ସବୁଠୁ ବିଦ୍ୱାନ ପୁରୁଷ ଥିଲେ। ଏହା ଆମେ ଏଥିପାଇଁ କହୁଛୁ କାରଣ ଯେତେବେଳେ ରାବଣ ଯୁଦ୍ଧରେ ପରାଜିତ ହୋଇ ମୃତ୍ୟୁର ସମୀପରେ ପହଞ୍ଚି ସାରିଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ଏହା ଜାଣିଥିଲେ କି ଯେ ରାବଣ ବହୁତ ବିଦ୍ୱାନ ଓ ଜ୍ଞାନୀ ଅଟନ୍ତି। ଏଥିପାଇଁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାବଣଙ୍କ ଶେଷ କଥା ଶୁଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷ ସମୟରେ ରାବଣ ଲକ୍ଷ୍ମଣଙ୍କୁ ଜୀବନର ତିନିଟି ସତ୍ୟ ବିଷୟରେ କହିଥିଲେ, ଯାହାକି ଜଗତରେ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ପ୍ରଥମଟି ହେଲା, କେବେ ବି ଶୁଭ କାମରେ ବିଳମ୍ବ କରିବା କଥା ନୁହେଁ ଓ ଅଶୁଭ କାମଠୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ଦ୍ୱିତୀୟରେ କହିଥିଲେ, କେବେ ବି ନିଜର ଶତ୍ରୁ ଏବଂ ରୋଗ ବ୍ୟାଧିକୁ ଛୋଟ ମଣିବା ଉଚିତ, କାରଣ ରାବଣ ନିଜେ ଏହି ଭୁଲ କରିଥିଲେ। ସେ ବାନର ସେନାଙ୍କୁ ତୁଚ୍ଛ ଓ ଦୁର୍ବଳ ମଣିଥିଲେ, ଯାହାଦ୍ୱାରା କି ତାଙ୍କୁ ଜୀବନ ହାରିବାକୁ ପଡ଼ିଥିଲା। ତୃତୀୟତଃ ସେ ଏହା କହିଥିଲେ କି ଜଣେ ବ୍ୟକ୍ତିକୁ କେବେ ବି ନିଜର ରହସ୍ୟ ଅନ୍ୟ କାହାକୁ ପ୍ରକାଶ କରିବା କଥା ନୁହେଁ, ଚାହେ ସେ ଯେତେ ବି ନିଜର ହୋଇଥାଉ ନା କାହିଁକି, କାରଣ ତାଙ୍କ ସହ ଏହା ହିଁ ହୋଇଥିଲା। ରାବଣଙ୍କ ନାଭିରେ ଅମୃତକୁଣ୍ଡ ଅଛି ବୋଲି ଏହା ସେ ନିଜ ଭ୍ରାତା ବିଭୀଷଣଙ୍କୁ କହିଥିଲେ, ଆଉ ଏହା ହିଁ ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ଏବେ ରାବଣଙ୍କର ତୃତୀୟ କର୍ମ ବିଷୟରେ ଜାଣିବା, ଯାହା ରାବଣଙ୍କର ସକାରାତ୍ମକ ଛବିକୁ ଦର୍ଶାଏ। ରାବଣ ଜଣେ ମହାନ ତପସ୍ୱୀ ଥିଲେ। ସେ ନିଜ ତପବଳରେ ବହୁ ବିଦ୍ୟା ଓ ଶକ୍ତି ହାସଲ କରିଥିଲେ, ଯାହା ତାଙ୍କୁ ସର୍ବଶକ୍ତିଶାଳୀ ଓ ଅନ୍ୟ ଅସୁରଙ୍କ ଠାରୁ ଶ୍ରେଷ୍ଠ ବନାଏ। ରାବଣ ତ୍ରିଦେବଙ୍କୁ ତପସ୍ୟା କରିଥିଲେ ଓ ସମସ୍ତଙ୍କ ଠାରୁ ଅଲଗା ଅଲଗା ବର ହାସଲ କରିଥିଲେ। ଆସନ୍ତୁ ଜାଣିବା ପ୍ରଜାପତି ବ୍ରହ୍ମାଙ୍କ ଠାରୁ ସେ କେଉଁ ବର ପ୍ରାପ୍ତ କରିଥିଲେ। ବାସ୍ତବରେ ରାବଣ ଅମର ହେବାକୁ ଚାହୁଁଥିଲେ। ଏଥି ନିମନ୍ତେ ସେ ବ୍ରହ୍ମାଙ୍କର ଘୋର ତପସ୍ୟା କଲେ, ଯାହାର ପରିଣାମ ସ୍ୱରୂପ ପ୍ରଜାପତି ବ୍ରହ୍ମା ପ୍ରସନ୍ନ ହୋଇ ରାବଣଙ୍କର ଇଚ୍ଛା ପୂରଣ କରି ବରଦାନ ଦେଲେ ଯେ ଆଜି ପରଠାରୁ ତୁମ ପ୍ରାଣ ତୁମ ନାଭିରେ ସଂଗ୍ରହିତ ହୋଇ ରହିବ। ଏହି ବରଦାନ ସ୍ୱରୂପ ରାବଣ କେବେ ବି କେଉଁ ଯୁଦ୍ଧରେ ପରାସ୍ତ ହୋଇନଥିଲେ। ପ୍ରଭୁ ଶ୍ରୀରାମ ଓ ବାନର ସେନାଙ୍କ ସହିତ ମଧ୍ୟ ଯୁଦ୍ଧକ୍ଷେତ୍ରରେ ରାବଣ ପରାକ୍ରମର ସହିତ ଲଢ଼ୁଥିଲେ। ହେଲେ ବିଭୀଷଣଙ୍କୁ ରାବଣଙ୍କ ନାଭିରେ ଥିବା ଅମୃତକୁଣ୍ଡ ବିଷୟରେ ଜଣାଥିଲା। ଏହି ରହସ୍ୟ ବିଭୀଷଣ ପ୍ରଭୁ ଶ୍ରୀରାମଙ୍କୁ ଜଣାଇଥିଲେ, ଯାହାଦ୍ୱାରା କି ପ୍ରଭୁ ଶ୍ରୀରାମ ରାବଣଙ୍କୁ ପରାସ୍ତ କରିଥିଲେ। ଏଥି ନିମନ୍ତେ ବିଭୀଷଣଙ୍କୁ ଲଙ୍କା ଭେଦୀ ମଧ୍ୟ କୁହାଯାଏ। ଯଦି ସେ ଏହି ରହସ୍ୟ ଶ୍ରୀରାମଙ୍କୁ କହିନଥାନ୍ତେ, ତେବେ ଆଜି ଯୁଦ୍ଧର ପରିଣାମ କିଛି ଅଲଗା ହୋଇଥାନ୍ତା। ଏବେ ଆସନ୍ତୁ ଜାଣିବା ଚତୁର୍ଥ ତଥ୍ୟ ବିଷୟରେ। ଏଥିରେ ଆମେ ଜାଣିବା ରାବଣଙ୍କର ଜନ୍ମ ସହିତ ଜଡ଼ିତ ଏକ ସତ୍ୟ କଥା। ବାସ୍ତବରେ ରାବଣଙ୍କର ପିତା ବିଶ୍ରବା ଜଣେ ମହାନ ଋଷି ଥିଲେ। ମାତା କୈକେୟୀ ଜଣେ ଅସୁର କନ୍ୟା ଥିଲେ, ଯାହାର ପରିଣାମ ସ୍ୱରୂପ ରାବଣଙ୍କ ପାଖରେ ଋଷିଙ୍କ ଭଳି ଜ୍ଞାନ ଓ ଅସୁରଙ୍କ ପରି ଶକ୍ତି ଥିଲା। ବାଲ୍ମୀକିଙ୍କ ରାମାୟଣ ଅନୁସାରେ ରାବଣ ପୁଲସ୍ତ୍ୟ ଋଷିଙ୍କର ନାତି ଥିଲେ। ରାବଣଙ୍କ ପିତା ବିଶ୍ରବାଙ୍କ ଦୁଇ ପତ୍ନୀ ଥିଲେ। ଜଣଙ୍କର ନାମ ଥିଲା କୈକେୟୀ ଓ ଅନ୍ୟ ଜଣଙ୍କ ନାମ ଥିଲା ବରବନ୍ୟା। କୁହାଯାଏ କି କୈକେୟୀ ଅଶୁଭ ସମୟରେ ଗର୍ଭଧାରଣ କରିଥିଲେ, ଯାହାର ପରିଣାମ ସ୍ୱରୂପ ତାଙ୍କ ଗର୍ଭରୁ ଦୁଇ କ୍ରୂର ଅସୁରପୁତ୍ର ଜନ୍ମ ହୋଇଥିଲେ, ଯିଏକି ରାବଣ ଓ କୁମ୍ଭକର୍ଣ୍ଣ ନାମରେ ପରିଚିତ। ଏବେ ଆସନ୍ତୁ ରାବଣର ଆଉ ଏକ ଶ୍ରେଷ୍ଠ କର୍ମ ବିଷୟରେ କଥା ହେବା, ଯାହା ରାବଣର ବୁଦ୍ଧିମତାର ପରିଚୟ ଦିଏ। ବାସ୍ତବରେ ରାବଣ ଜଣେ ମାୟାବୀ ଓ ବୁଦ୍ଧିମାନ ଅସୁର ଥିଲେ। ସେ କାହାକୁ ବି ନିଜ କଥାରେ ମୋହିତ କରିଦେଉଥିଲେ। ତାଙ୍କର ଏହି ବୁଦ୍ଧି ବଳରେ ଦେବରାଜ ଇନ୍ଦ୍ର, ଶନିଦେବ ଓ ବହୁ ଅନ୍ୟ ପ୍ରଭାବଶାଳୀ ଦେବତାଙ୍କୁ ମଧ୍ୟ ସେ ବନ୍ଦୀ କରି ରଖିଥିଲେ। ଏପରିକି ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ଶ୍ରୀଲଙ୍କା ରାବଣ ଦ୍ୱାରା ନିର୍ମିତ ହୋଇନଥିଲା। ଏହାର ଅସଲ ସଂସ୍ଥାପକ ରାବଣଙ୍କ ଭାଇ କୁବେର ଥିଲେ। ରାବଣ ନିଜ ବୁଦ୍ଧି ବଳରେ କୁବେର ନିର୍ମାଣ କରିଥିବା ସ୍ୱର୍ଣ୍ଣଲଙ୍କାକୁ ହାସଲ କରିଦେଇ। ରାବଣଙ୍କର ବୁଦ୍ଧିମତ୍ତା କେବଳ ଏତିକିରେ ସୀମିତ ନଥିଲା। ରାବଣଙ୍କ ପାଖରେ ବ୍ରାହ୍ମଣ ଓ ରାକ୍ଷସ ଉଭୟ ଶକ୍ତିର ଜ୍ଞାନ ଥିଲା, ଯଦ୍ୱାରା ସେ ବହୁ ପୌରାଣିକ ଗ୍ରନ୍ଥ ଓ ଶାସ୍ତ୍ର ନିର୍ମାଣ କରିଥିଲେ। ରାବଣ ଦ୍ୱାରା ଲିଖିତ ଲାଲ ପୁସ୍ତକ ବ୍ୟବହାର ଆଜି ବି ତାନ୍ତ୍ରିକ କଳା ଯାଦୁ ଓ ବଶୀକରଣ ପାଇଁ ବ୍ୟବହାର କରନ୍ତି। ଆଉ କିଛି ପଣ୍ଡିତ ମଧ୍ୟ ଏହି ପୁସ୍ତକକୁ ଜାତକ ଓ କୁଣ୍ଡଳୀ କରିବା ପାଇଁ ବ୍ୟବହାର କରନ୍ତି। ଏଥିରୁ ଏହା ଜଣାପଡ଼େ କି ରାବଣଙ୍କର ଜ୍ଞାନ ଦେବ ଓ ଅସୁରଙ୍କ ମିଳନର ଏକ ଅଦ୍ଭୁତ ସମାହାର। ଏହାର ତୁଳନା ଦେବତା ଓ ଅସୁରଙ୍କ ପାଇଁ ମଧ୍ୟ ଅସମ୍ଭବ ଥିଲା। ଏହାଛଡ଼ା ରାବଣ ଜଣେ ସୁଶାସକ ଥିଲେ। ସେ ପ୍ରଜାମାନଙ୍କ ହିତ ପାଇଁ ବିଭିନ୍ନ କାର୍ଯ୍ୟ କରୁଥିଲେ, ଯଦ୍ୱାରା ଆଜି ମଧ୍ୟ ଶ୍ରୀଲଙ୍କାରେ ରାବଣଙ୍କୁ ପୂଜା କରାଯାଏ। ଖାଲି ଶ୍ରୀଲଙ୍କାରେ ନୁହେଁ, ଭାରତରେ ବି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ହିମାଚଳ ପ୍ରଦେଶ ଆଉ କର୍ଣ୍ଣାଟକ ତଥା ବହୁ ଜାଗାରେ ଦଶହରା ସମୟରେ ରାବଣ ଦହନ କରାନଯାଇ ତାଙ୍କର ପୂଜା କରାଯାଏ। ରାବଣ ରୁଦ୍ରବୀଣା ବଜାଇବାରେ ପାରଙ୍ଗମ ଥିଲେ। ଏହି ବିଦ୍ୟା ଦ୍ୱାରା ସେ ବ୍ରହ୍ମା ଓ ମହାଦେବଙ୍କୁ ବହୁବାର ପ୍ରସନ୍ନ କରିଥିଲେ, ଯଦ୍ୱାରା ସେ ବହୁ ବରଦାନ ଓ ଶକ୍ତି ମଧ୍ୟ ହାସଲ କରିଥିଲେ, ଯାହାର ପରିଣାମ ସ୍ୱରୂପ ରାବଣ ଜଣେ ସାଧାରଣ ଅସୁରରୁ ଅସାଧାରଣ ଅସୁର ବନିଗଲେ। ବାସ୍ତବରେ ରାବଣ ନିଜ ପରିବାର ଓ ପରିଜନକୁ ନେଇ ବହୁତ ଭାବୁକ ଥିଲେ। ସେ ନିଜ ପରିବାର ପାଇଁ କିଛି ବି କରିବାକୁ ପଛାଉନଥିଲେ। ଏହି ପରିବାର ପ୍ରେମ ପାଇଁ ତାଙ୍କୁ ନିଜ ଜୀବନ ତ୍ୟାଗ କରିବାକୁ ପଡ଼ିଥିଲା। ଲକ୍ଷ୍ମଣ ଦ୍ୱାରା ହୋଇଥିବା ନିଜ ଭଉଣୀ ସୂର୍ପଣରେଖା ପ୍ରତି ଅପମାନକୁ ସହି ନପାରି ଏହାର ପ୍ରତିଶୋଧ ନେବା ପାଇଁ ସୀତାଙ୍କୁ ହରଣ କରିଥିଲେ, ଆଉ ଏହି ପାପ ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ଯଦିଓ ଆମେ ରାବଣଙ୍କୁ ନାରୀମାନଙ୍କର ଅସମ୍ମାନ କରୁଥିବା ବ୍ୟକ୍ତି ରୂପରେ ଜାଣିଛୁ, ପରନ୍ତୁ ସେ କେବେ ବି ସୀତାଙ୍କ ଅନୁମତି ବିନା ତାଙ୍କୁ ଛୁଇଁବାକୁ ବି ପ୍ରୟାସ କରିନଥିଲେ। ଖାଲି ଏତିକି ନୁହେଁ ଆଜ୍ଞା, ରାବଣ ନିଜ ପତ୍ନୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ସେହି ଯଜ୍ଞରୁ ଅଧାରୁ ଉଠି ଯାଇଥିଲେ, ଯେଉଁ ଯଜ୍ଞ ସମ୍ପୂର୍ଣ୍ଣ ହେବା ଫଳରେ ସେ ରାମଙ୍କ ସହ ଯୁଦ୍ଧରେ ବିଜୟ ଲାଭ କରିଥାନ୍ତେ। ହେଲେ ସେ ଏହାକୁ ଖାତିର ନକରି ନିଜ ପତ୍ନୀଙ୍କୁ ଉର୍ଦ୍ଧ୍ୱରେ ରଖିଲେ। ରାବଣଙ୍କ ମୃତ୍ୟୁ ପରେ ତାଙ୍କ ମୃତ ଶରୀରର କ'ଣ ହେଲା, ଏହା ହୁଏତ କେହି ଜାଣନ୍ତି ନାହିଁ। ଏହା ପଛରେ ମଧ୍ୟ ଏକ ବିଚିତ୍ର କଥା ଲୁଚି ରହିଛି। କୁହାଯାଏ କି ଯେବେ ରାବଣଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ଶରୀରକୁ ନାଗଲୋକର ବାସୀ ପୁନର୍ଜୀବିତ କରିବା ପାଇଁ ନିଜ ସାଙ୍ଗରେ ନେଇଯାଇଥିଲେ। ସେମାନେ ଭାବୁଥିଲେ କି ଯଦି ଲକ୍ଷ୍ମଣଙ୍କୁ ସଞ୍ଜୀବନୀ ଦ୍ୱାରା ପୁନର୍ଜୀବିତ କରାଯାଇପାରିଲା, ତେବେ ରାବଣଙ୍କୁ ମଧ୍ୟ ପୁନର୍ଜୀବିତ କରାଯାଇପାରିବ। ହେଲେ ବହୁ ପ୍ରୟାସ ପରେ ବି ସେମାନେ ରାବଣଙ୍କୁ ଜୀବିତ କରିପାରିନଥିଲେ। ନିଜ ପ୍ରଚେଷ୍ଟାରେ ଅସଫଳ ହେବା ପରେ ସେମାନେ ରାବଣଙ୍କ ମୃତ ଶରୀରକୁ 158 କିଲୋମିଟର ଦୂରରେ ଥିବା ରଙ୍ଗାଲାର ଏକ ଗୁମ୍ଫାରେ ରଖିଦେଲେ। ଏହି ସତ୍ୟତାକୁ ପ୍ରମାଣ କରିବା ପାଇଁ ବହୁ ବୈଜ୍ଞାନିକମାନେ ଅନୁସନ୍ଧାନ ମଧ୍ୟ କରିଥିଲେ। ଏହି ଅନୁସନ୍ଧାନ ସମୟରେ ସେଠାରୁ ଏକ 18 ଫିଟ୍ ଲମ୍ବା ଓ 5 ଫୁଟ ଚଉଡ଼ା କାଠର କଫିନ୍ ମିଳିଥିଲା। ଏହାକୁ ନେଇ ବହୁତ ରହସ୍ୟମୟ କାଳ୍ପନିକ କଥା ମଧ୍ୟ ଶୁଣିବାକୁ ମିଳେ। ଏହା ମଧ୍ୟ ଶୁଣିବାକୁ ମିଳେ କି ସେଠାକୁ ଯିଏ ବି ଯାଏ, ସେମାନେ ଭ୍ରମିତ ହୋଇଯାଆନ୍ତି ଆଉ କେବେ ବି ଫେରନ୍ତି ନାହିଁ। ଏହାଛଡ଼ା ରାବଣଙ୍କ ପାଖରେ ଚାରିଟି ଦିବ୍ୟ ପୁଷ୍ପକ ବିମାନ ଥିଲା ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ଯେଉଁଗୁଡ଼ିକ ଅସାଧାରଣ ଥିଲା। ଏହି ପୁଷ୍ପକ ବିମାନ ଗୁଡ଼ିକ ବାୟୁ ପରି କ୍ଷିପ୍ର ଗତିରେ ଯାଉଥିଲେ। ଏଗୁଡ଼ିକ ଅତ୍ୟନ୍ତ ବିଶାଳ ଓ ଅଦ୍ଭୁତ ଥିଲେ, ଯାହାକୁ ରାବଣ ନିଜ ଇଚ୍ଛା ଅନୁସାରେ ଛୋଟ କି ବଡ଼ କରିପାରୁଥିଲେ ଓ ନିଜର ଆବଶ୍ୟକତା ଅନୁସାରେ କେଉଁ ବି ଦିଗକୁ ଯାଇପାରୁଥିଲେ। ଏହି ପୁଷ୍ପକ ବିମାନ ଗୁଡ଼ିକ କୁବେର ବ୍ରହ୍ମାଙ୍କଠାରୁ ବରଦାନରେ ପାଇଥିଲେ, ଯାହାକୁ ରାବଣ ନିଜ ବଳ ଓ ବୁଦ୍ଧି ଦ୍ୱାରା କୁବେରଙ୍କଠୁ ନେଇ ଆସିଥିଲେ। ଶ୍ରୀଲଙ୍କାର ପ୍ରତ୍ନତତ୍ତ୍ୱ ବିଭାଗ ଅନୁସାରେ ରାବଣଙ୍କ ପାଖରେ ଏହି ଚାରିଟି ପୁଷ୍ପକ ବିମାନ ରଖିବା ପାଇଁ ଚାରିଟି ସ୍ଥାନ ଥିଲା। ଦର୍ଶକ ବନ୍ଧୁ, ଆମେ ଏହା କହୁନୁ ଯେ ରାବଣ ଜଣେ ଦେବତୁଲ୍ୟ ବ୍ୟକ୍ତି ଥିଲେ। ହେଲେ ଆପଣମାନେ ଆଜି ପର୍ଯ୍ୟନ୍ତ ନକାରାତ୍ମକ ଦୃଷ୍ଟିରେ ରାବଣଙ୍କୁ ଦେଖି ଆସିଛନ୍ତି। ହେଲେ ମୁଁ ଆଶା କରୁଛି, ରାବଣର ଏହି ଶ୍ରେଷ୍ଠ କର୍ମର ତଥ୍ୟଗୁଡ଼ିକୁ ଜାଣିବା ପରେ ରାବଣଙ୍କୁ ନେଇ ଆପଣଙ୍କ ଚିନ୍ତାଧାରା ବଦଳିଯିବ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।